Good morning. Welcome to SK Education Track. Education, motivation and science, ଏହି ତିନୋଟି ଶବ୍ଦକୁ ନେଇ ଆଜି ଆମେ ଆପଣଙ୍କୁ ଅନେକ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଟପିକ୍ ରହିଛି "What is autotomy?" ଅର୍ଥାତ୍ ସେଲ୍ଫ ଆମ୍ପୁଟେସନ୍, ଡିଫେନ୍ସ ମେକାନିଜିମ୍, ଏପରି ଅନେକ ରହିଛି ପ୍ରୋସେସ୍। ଟପିକ୍ ଆମେ ଆପଣଙ୍କୁ ସିଧାସଳଖ ଏକ ପ୍ରାକ୍ଟିକାଲ ଇନଫର୍ମେସନକୁ ନେଇଯାଉଛୁ। ଝିଟିପିଟିର ଲାଞ୍ଜ ଛିଣ୍ଡିଯାଏ, ଛିଣ୍ଡିଯିବା ଓ ଜୀବନ ରକ୍ଷା ପାଇବା, ପ୍ରାଣୀ ବିଜ୍ଞାନରେ ଏହା ଲୁଚି ରହିଛି। ପ୍ରାଣୀ ବିଜ୍ଞାନକୁ ନେଇ ସମାଜ ବିଜ୍ଞାନର ଆପ୍ଲିକେସନ, ବ୍ୟବହାରକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ବାଇ ଏସ୍କେ ଏଜୁକେସନ୍ ଟ୍ରାକ୍। ଆମେ ଆପଣଙ୍କୁ ଆଜି ଏକ ସୁନ୍ଦର ଭିଡ଼ିଓ ପ୍ରେଜେଣ୍ଟ କରିବୁ, ଯାହାକି ସୋସିଓଲୋଜି ସହିତ ଅନ୍ୟ ଲୋଜି ଗୁଡ଼ିକ କିପରି କନେକ୍ଟ ରହିଛି, ତାକୁ ନେଇ ମଧ୍ୟ ଆମେ ଆପଣମାନଙ୍କ ସହିତ ଆଲୋଚନା କରିବୁ। ଆଲୋଚନା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ବାସ୍ତବିକ ପ୍ରାଣୀ ବିଜ୍ଞାନ ସହିତ ସମାଜ ବିଜ୍ଞାନର ସମ୍ପର୍କ। ଏହା ମାଧ୍ୟମରେ ଆମେ ଆପଣଙ୍କୁ ଗୋଟେ ମୋଟିଭେସନ ଦେବାକୁ ଚାହୁଁଛୁ ଯେ ଝିଟିପିଟିକୁ ଯେତେବେଳେ କୌଣସି ଶିକାରୀ ଜୀବ ଆକ୍ରମଣ କରିବାକୁ ଚେଷ୍ଟା କରିବା ଉଦ୍ୟମ କରେ, ସେହି ସମୟରେ ତା ଲାଞ୍ଜ ଛିଣ୍ଡିଯାଏ ଏବଂ ଝିଟିପିଟିଟି ଆଗକୁ ଆଗକୁ ଦୌଡ଼ି ଯାଇ ବା ରେଭା ଦେଇ ଚାଲିଯାଇ ସୁରକ୍ଷିତ ହୋଇଯାଏ। ଏବଂ ସେଇ ଲାଞ୍ଜ ଛିଣ୍ଡିଗଲା ପରେ ଦୀର୍ଘ ସମୟ ଧରି ଲାଞ୍ଜଟି ୱେଗଲ ଛଟ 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 ହେଉଥିବ ଏବଂ ସେଇ ଛଟ ଛଟ ଲାଞ୍ଜକୁ ଶିକାରୀ ଜୀବଟି ଖାଇ ସାଟିସ୍ଫ୍ୟାକ୍ସନ୍ ବା ଏମ୍ଏସ୍ ଅନୁଭବ କରିବ, ଯାହାକୁ ଆପଣମାନେ ଦେଖିଛନ୍ତି ପ୍ରାକ୍ଟିକାଲ ଲାଇଫରେ। ବାସ୍ତବିକ ଏହି ଲାଞ୍ଜ ଛିଣ୍ଡିଯିବା ବିଜ୍ଞାନ କ'ଣ କହୁଛି, ବିଜ୍ଞାନ ପ୍ରାଣୀ ବିଜ୍ଞାନ ବିଷୟରେ କ'ଣ ତାର ତଥ୍ୟ ରହିଛି, ଆମେ ସେ ଦିଗକୁ ଆପଣମାନଙ୍କୁ ନେବା ପାଇଁ ଚାହୁଁନାହୁଁ। ପରବର୍ତ୍ତୀ ଭିଡ଼ିଓରେ ଆପଣ ତାହା ଦେଖିପାରିବେ। କିନ୍ତୁ ପ୍ରାଣୀ ବିଜ୍ଞାନକୁ ନେଇ ସମାଜ ବିଜ୍ଞାନ ତାର ପ୍ରଭାବ, ଅର୍ଥାତ୍ ସିମ୍ବଲିକ ଇନଫର୍ମେସନ୍ କ'ଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଯେତେବେଳେ ଛୋଟ ଜୀବ ନିଜକୁ ଡିଫେନ୍ସ ମେକାନିଜିମ୍ ବା ଆତ୍ମସୁରକ୍ଷା ପାଇଁ ତା ଲାଞ୍ଜ ଛିଣ୍ଡାଇ ଦେଇ ଜୀବନକୁ ରକ୍ଷା କରିପାରୁଛି, ଇଏ ହେଉଛି ଗଡ୍ ଗିଫ୍ଟେଡ୍ ପାୱାର, ଭଗବାନଙ୍କ ପ୍ରଦତ୍ତ ଶକ୍ତିକୁ ଠିକ୍ ସମୟରେ ବ୍ୟବହାର କରି ଝିଟିପିଟିଟି ନିଜ ଜୀବନକୁ ସୁନ୍ଦର ଏବଂ ସୁରକ୍ଷା ଦେଇପାରୁଛି। ଏହା ଗୋଟିଏ ଦିଗ। ସେ କ୍ଷେତ୍ରରେ ଯଦି ଆମେ ଦେଖିବା, ମଣିଷ ସମାଜ ପାଇଁ ଅଧିକାଂଶ ବ୍ୟକ୍ତି ବା ଅଧିକାଂଶ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ରହିଛି ଭଗବାନଙ୍କ ଠାକୁରଙ୍କ ପ୍ରଦତ୍ତ ଅନେକ ଶକ୍ତି, ସାମର୍ଥ୍ୟ, ଦକ୍ଷତା, ଯୋଗ୍ୟତା, ବିଦ୍ୟା, ଏପରି ଅନେକ ଗୁଣ ଭରପୁର ରହିଛି। କିନ୍ତୁ ସେମାନେ ସେ ନିର୍ଦ୍ଦିଷ୍ଟ ସମୟରେ ତାହାକୁ ବ୍ୟବହାର କରିପାରୁନାହାନ୍ତି। ତାହାକୁ ନେଇ ଆଲୋଚନା। ଗୋଟିଏ ମିନିଟ୍। Welcome back. ଆମେ ଯେଉଁ ଦିଗକୁ ନେଇ ଆଲୋଚନା କରୁଛୁ, ତାହା ଏକ ତାତ୍ତ୍ୱିକ ଏବଂ ତତ୍ତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଲୋଚନା କରୁଛୁ। ପ୍ରାଣୀ ବିଜ୍ଞାନର ଗୋଟିଏ ଦିଗ, ସେହି ଦିଗ ସମାଜ ବିଜ୍ଞାନର ବିଭିନ୍ନ ଦିଗକୁ କିପରି ପ୍ରଭାବିତ କରି ସମାଜରେ ଶାନ୍ତି, ସଦ୍ଭାବନା, ଦକ୍ଷତା ବୃଦ୍ଧି କରିବାରେ ସାହାଯ୍ୟ କରୁଛି, ତାହାକୁ ନେଇ ଆଜିର ଆଲୋଚନା। ଏକ ସିମ୍ବଲିକ ପ୍ରେଜେଣ୍ଟେସନ୍। ଝିଟିପିଟି ଠିକ୍ ଠିକ୍ କହେ। ଆପଣ ଦେଖିଥିବେ, ଝିଟିପିଟି ଯେତେବେଳେ ଠିକ୍ ଠିକ୍ କରୁଛି, ଆପଣଙ୍କର କିଛି ଚିନ୍ତନ, ଆପଣ ଅନ୍ୟ କାହାକୁ ପଚାରିବା ପୂର୍ବରୁ ପ୍ରକୃତି ଦ୍ୱାରା ସେ ଚିନ୍ତନଟି ଅପଡେଟ୍ ବୋଲି ଆପଣ ଆଉ ଟିକେ କ୍ଲିୟର ହେଇପାରିବେ। ଏହାକୁ ଆମେ ସାଇନ୍ସରେ କ'ଣ କହିବା, ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆମେ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ସମସ୍ତ ବିଷୟକୁ ସ୍ଥାନିତ କରିବା ପାଇଁ ଇଚ୍ଛା କଲେ ମଧ୍ୟ ଅସୁବିଧା ଦୃଷ୍ଟିରୁ ଆମେ କରିପାରୁନୁ। ତେଣୁ ଆମେ ଝିଟିପିଟିର ଲାଞ୍ଜ କାହିଁକି ଛିଣ୍ଡିଯାଏ, ତାର ବୈଜ୍ଞାନିକ କାରଣ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବୁ। ଏବଂ ଆପଣ ଚିନ୍ତା କରୁଥିବା ସମୟରେ ଝିଟିପିଟି ଯେତେବେଳେ ଆପଣ ନିଶ୍ଚଳ ନୀରବରେ ଅଛନ୍ତି, ସିଙ୍ଗଲ ଅଛନ୍ତି, ସେହି ସମୟରେ ଗହଳି ଠାରୁ ବହୁ ଦୂରରେ ଅଛନ୍ତି, ଗୋଟିଏ ଉତ୍କୃଷ୍ଟ ଭାବନା, ସମାଜ ପ୍ରେମୀର ଭାବନାକୁ ନେଇ ଆପଣ ଯେତେବେଳେ ନିଜ ଚିନ୍ତନକୁ ଶାଣିତ କରୁଛନ୍ତି, ସେହି ସମୟ ଝିଟିପିଟି ଠିକ୍ ଠିକ୍ କହିବା ଦ୍ୱାରା ଆପଣ ପ୍ରକୃତି ଦ୍ୱାରା କନଫର୍ମ ହେଲେ ମୋ ଚିନ୍ତନ ଠିକ୍ ରହିଛି, ଆଉ ସେ ଚିନ୍ତନ ବିଶ୍ୱବ୍ୟାପୀ ଏବଂ ବିଶ୍ୱ ହିତ ପାଇଁ ସମର୍ପିତ ଥିବାର ଆବଶ୍ୟକତା ରହିଛି। ଏହାକୁ ମଧ୍ୟ ଆପଣ ଚିନ୍ତନ କରିବାକୁ ପଡ଼ିବ। ତେଣୁ ଆଜି ଆମେ ଝିଟିପିଟି ଏକ ଛୋଟ ଜୀବଟିଏ, ତାହାକୁ ନେଇ ଆଲୋଚନା କରୁଛୁ ଆପଣମାନଙ୍କ ପାଇଁ। ସେ ଆଲୋଚନା ଭିତରେ ଆମେ ରଖିଛୁ ଏହା ଯେ ଯେତେବେଳେ ବିପଦକୁ ଏଡ଼ାଇବା ପାଇଁ ଅଟୋମେଟିକ୍ ଲାଞ୍ଜ ଛିଣ୍ଡିଯାଏ, ଆଉ ସେଇ ଶିକାରୀ ଜୀବଟି ସେଇ ଲାଞ୍ଜକୁ ଖାଇ ଭୁଲିଯାଏ ଆକ୍ରମଣ କରିବା ପାଇଁ ଝିଟିପିଟିକୁ। ଏ ଯେଉଁ ଡିଫେନ୍ସ ମେକାନିଜିମ୍ ରହିଛି, ସେଇ ଡିଫେନ୍ସ ମେକାନିଜିମ୍ ମଣିଷ ପାଖରେ ମଧ୍ୟ ରହିଛି। ବିପଦ ଆସିବା ପୂର୍ବରୁ ଆମେ ଆମର ବିଦ୍ୟା, ବୁଦ୍ଧି, ଶିକ୍ଷା, ଦୀକ୍ଷା ଦ୍ୱାରା ତାକୁ କିପରି ଏଡ଼େଇ ପାରିବା, ଏହା ମଧ୍ୟ ଆମେ ସଠିକ୍ ସମୟରେ ବ୍ୟବହାର କରିବାକୁ ପଡ଼ିବ। ସେ ଶକ୍ତି ମଧ୍ୟ ଗଡ୍ ଗିଫ୍ଟେଡ୍ ବୋଲି ଆମେ କହିପାରିବା। ତେଣୁ ଗଡ୍ ଗିଭେନ୍ ପାୱାରକୁ ଆମେ ପ୍ରପର ସମୟରେ ୟୁଟିଲାଇଜେସନ୍ ନ କରିପାରିବା, ଏଥିରେ କିଛି ଗଡ଼ବଡ଼ ରହିଛି କି? ନିଶ୍ଚିତ ଭାବରେ ଆମେ କହିବା, ଯେତେବେଳେ ଗୁଣାତ୍ମକ ପ୍ରକ୍ରିୟାକୁ ସ୍ପର୍ଶ କରିପାରିବା ନାହିଁ, ଆପଣମାନଙ୍କ ପାଖରେ ଯେତେ ସବୁ ଟାଲେଣ୍ଟ ଥିଲେ ମଧ୍ୟ ତା ପ୍ରପର ୟୁଟିଲାଇଜେସନ୍ ହେଇପାରିବ ନାହିଁ। କାରଣ ଗୁଣ ଦ୍ୱାରା ସମସ୍ତ ଶିକ୍ଷା ଦୀକ୍ଷା ଏସବୁ ନିୟନ୍ତ୍ରଣ ହୋଇଥାଏ। ତେଣୁ ଗୁଣାତ୍ମକ ଶିକ୍ଷା ସେଥିପାଇଁ ସରକାର ଚିନ୍ତନ କରିଛନ୍ତି। ତେଣୁ ଶିକ୍ଷା ନୁହେଁ, କେବଳ ଗୁଣାତ୍ମକ ଶିକ୍ଷା ପ୍ରପର ସମୟରେ, proper application, proper management, proper ଆରେଞ୍ଜମେଣ୍ଟକୁ ଯେତେବେଳେ ଆମେ ଦେଖିପାରିବା, ତାହେଲେ ଯାଇ ବିକାଶକୁ ଆମେ ଦେଖିପାରିବା। ତେଣୁ ଆମେ ଏହି ଟପିକରେ ଆପଣମାନଙ୍କୁ ରଖିଛୁ ଗୋଟିଏ ବିଷୟ ଯେ ଝିଟିପିଟିର ଲାଞ୍ଜ ଛିଣ୍ଡିଯିବା ପରେ ଜୀବନ ରକ୍ଷା କରି ଆଉ ଥରେ ଲାଞ୍ଜ ତିଆରି ହେବା ଏବଂ ସକ୍ରିୟ ଭାବରେ ଝିଟିପିଟି ବିପଦକୁ ଏଡ଼େଇ ଦେଇପାରିବା, ଏତେ କଥା ଭିତରେ ମଣିଷ ପାଖରେ ଯେଉଁ ଶକ୍ତି ରହିଛି, ସେ ଶକ୍ତିକୁ ଆମେ କାହିଁକି ୟୁଜ୍ କରିବା ନାହିଁ, କାହିଁକି ବ୍ୟବହାର କରିବା ନାହିଁ, ଏହା ବଡ଼ ପ୍ରଶ୍ନ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ନିବେଦନ କରୁଛୁ ଯେ ବାସ୍ତବିକ ଝିଟିପିଟି ଯେପରି ବିପଦକୁ ଏଡ଼ାଇ ଗୋଟେ ବ୍ୟୁଟିଫୁଲ୍ ଲାଇଫ୍ ମ୍ୟାନେଜ୍ କରିପାରୁଛି, ସେମିତି ମଣିଷ ମଧ୍ୟ ବିପଦ ପୂର୍ବରୁ ସେପରି ବିପଦକୁ ଏଡ଼ାଇବାର ପ୍ରକ୍ରିୟା ଝିଟିପିଟି ପାଖରୁ ଶିଖିବାକୁ ପଡ଼ିବ। ଏହାକୁ ନେଇ ଚିନ୍ତନ କରିବାକୁ ପଡ଼ିବ, ଏହାକୁ ନେଇ ଗବେଷଣା କରିବାକୁ ପଡ଼ିବ, ଏହାକୁ ନେଇ ରିସର୍ଚ୍ଚ କରିବାକୁ ପଡ଼ିବ। ଅର୍ଥାତ୍ ପ୍ରାଣୀ ବିଜ୍ଞାନ ସହିତ ସମାଜ ବିଜ୍ଞାନ ସମ୍ପର୍କ କେତେ ଯୋଡ଼ି ହୋଇ ରହିଛି, ତାହାକୁ ମଧ୍ୟ ଆପଣମାନେ ଅନୁଭବ କରିପାରୁଥିବେ ଆଜିର ଏହି ପ୍ରେଜେଣ୍ଟେସନ୍। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ସର୍ବଦା ନୂଆ ନୂଆ ଚିନ୍ତାଧାରାକୁ ନେଇ ଆପଣମାନଙ୍କ ପାଖରେ ଆମେ ନୂଆ ନୂଆ ବିଷୟକୁ ନେଇ ଆସି ପହଞ୍ଚୁଛୁ, ଯାହାର ବିଷୟବସ୍ତୁ ଅତି ଗଭୀର ଏବଂ ଗଭୀରତମ ବିଷୟରେ ରହିଛି। ତେଣୁ ଆଜିର ଏହି ପ୍ରେଜେଣ୍ଟେସନ୍ ଝିଟିପିଟିକୁ ନେଇ। ତେଣୁ ଏହି ଆଧାରରେ ଆମେ ଆପଣଙ୍କୁ ନିବେଦନ କରୁଛୁ ଯେ ବାସ୍ତବିକ ଜଣେ ଇତର ପ୍ରାଣୀ ଭାବରେ ଥିବା ଶକ୍ତିକୁ ସଠିକ୍ ସମୟରେ ଉପଯୋଗ କରି ଜୀବନକୁ ସୁନ୍ଦର କରିପାରୁଥିବା ଜୀବଟି ହେଉଛି ଝିଟିପିଟି। ତାହେଲେ ଅତି ସୁନ୍ଦର ଭାବରେ ମଣିଷ ପୃଥିବୀରେ ଭିନ୍ନ ପରିଚୟ ସୃଷ୍ଟି କରିଛି। ତେଣୁ ବିପଦ ଆସିବା ପୂର୍ବରୁ ଆମେ ବିପଦକୁ ଏଡ଼େଇବା ପାଇଁ ମଣିଷ ପାଖରେ ଥିବା ଏଇ ଝିଟିପିଟି ଲାଞ୍ଜ ଛଟକିବା ପରି ଆମର ଜ୍ଞାନକୁ ଆମେ ବ୍ୟବହାର କରି ବିପଦକୁ ଏଡ଼େଇ ପାରିବା। ଏ ତଥ୍ୟକୁ ଆମେ କନେକ୍ଟ କରିବା ପାଇଁ ଆଜିର ଏହି ପ୍ରେଜେଣ୍ଟେସନ୍, ଯାହାକୁ ଆମେ କହିପାରିବା ଅଟୋଟୋମି, ଅର୍ଥାତ୍ ସେଲ୍ଫ ଆମ୍ପ୍ଲିଫିକେସନ୍ ବା ଡିଫେନ୍ସ ମେକାନିଜିମ୍ ଆମେ ଯାହା କହିବା। ତେଣୁ ଡିଫେନ୍ସ ମେକାନିଜିମ୍କୁ ଡେଭଲପ୍ କରିବାକୁ ହେଲେ ଝିଟିପିଟି ପାଖରୁ ଆମକୁ ଶିଖିବାକୁ ପଡ଼ିବ। ମଣିଷ ସମାଜ ଆହୁରି କିଛି ଶିଖିବାର ରହିଛି। ସରୀସୃପ, ଜୀବଜନ୍ତୁ, ଉଦ୍ଭିଦ ଏପରି ଅନେକ ନ୍ୟାଚୁରାଲ ସିନେରୀରୁ, ନ୍ୟାଚୁରାଲ ସାଇଟ୍ରୁ ଆମେ ଶିଖିପାରିବା ଅନେକ ଇନସାଇଟଫୁଲ୍ ପ୍ରେଜେଣ୍ଟେସନ୍, ଯାହାକୁ ନେଇ ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣମାନଙ୍କ ପାଖରେ ଗୋଟିଏ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣି ପ୍ରେଜେଣ୍ଟ କରୁଛି। ଦେଖିବା ପାଇଁ ନିବେଦନ, କମେଣ୍ଟ କରିବା ପାଇଁ ଆବେଦନ। କିଛି ତ୍ରୁଟି ରହିଲେ ଆମକୁ ଲେଖିବେ ଏବଂ ଅଧିକ କିଛି ଆହୁରି ଭିଡ଼ିଓ, ଏହି ପ୍ରାକ୍ଟିକାଲ ଭିଡ଼ିଓ ଯାହାକୁ ଆପଣମାନେ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ସେପରି ଭିଡ଼ିଓକୁ ନେଇ ଆମେ ଆପଣମାନଙ୍କୁ ପାଖରେ ପହଞ୍ଚିବୁ। ସେଥିପାଇଁ ଆପଣଙ୍କ ମତାମତ ରହୁଛି। Don't miss to subscribe our channel BKG Digital Channel. Thanks for watching this program, Motivation, Education and Information Presentation by State Foundation.